ଆବେ ବୁଲୁଆ, ବସ୍କୁ ଅପେକ୍ଷା କରିଛୁ ନା? ବେ ବୁଲୁଆ, ଖାଲି ଭେକଲାଟର କଣ ଅନେଇଛୁ ଯେ କିଛି କହୁନୁ? ଏ ଶଳାଟା ତାଲା ଫାଲା ହେଇଗଲା ନା କିସ? ବେ ତୋତେ ଶୁଭୁଛି ନା ନାଇଁ?
ହେଁ?
ଆବେ ତୋତେ କେତେ କଥା କହିସାରିଲିଣି, କେତେ ସମୟରୁ ଆସିକି ମୁଁ ଏଠି ତୋତେ କଥା ହଉଛି, ତୁ ଏକାକୁ ଏନା ଟିକେ ଖାଲି ଶୁଣିକି ହେଁ କହୁଛୁ, ଆଉ କିଛି କହୁନୁ।
କେତେବେଳେ ଆସିଲୁ ସାଙ୍ଗ?
ଆବେ 10 ମିନିଟ୍ ହେଲାଣି ମୁଁ ଆସିକି ଠିଆ ହେଇକି ତୋତେ ଡାକୁଛି, ତୋତେ ଶୁଭୁନି କିଛି, ଖାଲି ଭେକଲାଟ କଣ ଅନେଇଛୁ?
ନାଇଁ ସାଙ୍ଗ, ମୁଁ ଶୁଣିନି।
ଆବେ ଅନେଇଛୁ, ଶୁଣିନୁ, ଦେଖିଲୁ ମୁଁ ଆସିଲି, ତୁ ମାନେ ମୁଁ ଡାକୁଛି ଶୁଣୁନୁ, ତୋ କାନ ଖରାପ ହେଇଗଲା କି?
ଆବେ ନାଇଁ ବେ ସାଙ୍ଗ, ମୁଁ ଗୋଟେ ଭାବୁଥିଲି, ଗୋଟେ କଥା ଭାବୁଥିଲି ମୁଁ।
କିସ କଥା ଭାବୁଥିଲୁ ତୁ?
ଆରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାବୁଥିଲି।
ଆବେ କିସ ଇମ୍ପୋର୍ଟାଣ୍ଟ କଥା ଏମିତି ଭାବୁଛୁ ଯେ ତୋ ଆଗ ପଛ କିଏ ଲୋକ ବାକ ଆସୁଛନ୍ତି କିଛି ଜାଣିପାରୁନୁ ତୁ? କିଏ କିସ କହୁଛି କିଛି ଶୁଣାଯାଉନି ତୋତେ? କିସ ଭାବୁଛୁ କହିଲୁ ଟିକେ ଶୁଣା।
ଆରେ ସାଙ୍ଗ, କିସ କହିବି, ମୁଁ ଭାବୁଛି ମୂଷା ଇଞ୍ଜିନିୟର ନୁହେଁ ତ?
ମୂଷା ଇଞ୍ଜିନିୟର ସେ କେମିତି ହବ ବେ?
ଆବେ ତୁ ମୂର୍ଖଟା ବେ।
କାହିଁ, କି ହେଲା କି ବେ? ମୂଷା ଇଞ୍ଜିନିୟର କେବେଠୁ ହେଲା?
ଆବେ ମୁଁ ତ ସେଇ କଥା ଭାବୁଛି, ମୂଷା ଇଞ୍ଜିନିୟର ନୁହେଁ ତ? କାରଣ ସେ କେମିତି ଜାଣେ ଯେ କେଉଁ ତାରଟା କାଟିଦେଲେ ମେସିନ୍ ଖରାପ ହେଇଯିବ ବୋଲି, ଆଉ ସେ କାଟିଦିଏ ବି, ମେସିନ୍ ଖରାପ ହେଇଯାଏ ବି।
ନା ରେ ଭାଇ, ସତ କଥା, ମୂଷା ଆକ୍ଚୁଆଲି ଇଞ୍ଜିନିୟର ବେ।